ବହୁତ ସମୟରେ ଦେଖାଯାଉଛି ଓଡ଼ିଶା ରାଜ୍ୟରେ ବିଶେଷ କରି ଇଲେକ୍ଟ୍ରିକ୍ ବିଭାଗର ଅବହେଳା ଲାଗି ଶହେ ଶହେ ଗଜରାଜ ବା ହାତୀମାନେ ମରିଛନ୍ତି ଏବଂ ସବୁ ସମୟରେ ଯେଉଁ ସମୟରେ ଗଜରାଜ ବା ହାତୀ ମରନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଆରମ୍ଭ କରି ପ୍ରିଣ୍ଟ ଖବରକାଗଜ ମଧ୍ୟ ଏ ଅବହେଳା ପାଇଁ ସବୁବେଳେ ଖବର ବାହାର କରୁଛି। କିନ୍ତୁ ରାଜ୍ୟ ସରକାର କେବେ ହେଲେ ଚେତି ନାହାନ୍ତି। ଶହ ଶହ ହାତୀ ଗଜରାଜକୁ ମାରିଲା ପରେ ଆଜି ରାଜ୍ୟ ସରକାରଙ୍କର ଏନର୍ଜି ବିଭାଗ ବା ରାଜ୍ୟ ସରକାର 110 ଲୋକ, 10 ଲୋକ ନିରୀହ ପ୍ରାଣୀ ଲୋକକୁ ଯେଉଁମାନେ ଏଙ୍ଗେଜମେଣ୍ଟ କରିବାକୁ ଯାଉଥିଲେ ସେମାନଙ୍କୁ ସରକାର ମାରି ଦେଇଛନ୍ତି ଏବଂ ବହୁତ ଲୋକ ଆହତ ହେଇକରି SCB medical କଲେଜରେ ଭର୍ତ୍ତି ଅଛନ୍ତି। ଏଥିପାଇଁ ସିଧାସଳଖ ଭାବରେ ଆମେ ରାଜ୍ୟ ସରକାରଙ୍କ ଏନର୍ଜି ବିଭାଗକୁ ଦାୟୀ କରୁଛୁ। ପଶୁମାନେ ବା ହାତୀମାନେ, ଗଜରାଜମାନେ ମଲା ପରେ ବି ସେମାନେ ଚେତିଲେ ନାହିଁ। ଆଜି ମନୁଷ୍ୟକୁ ମାରିଛନ୍ତି, 10 10 ଲୋକକୁ ହତ୍ୟା କରାଯାଇଛି ଇଏ ଏନର୍ଜି ବିଭାଗ ମାଧ୍ୟମରେ। ସେଥିପାଇଁ ଏନର୍ଜି ମିନିଷ୍ଟର ଇମିଡ଼ିଏଟଲି ତତ୍କାଳ ନୈତିକତା ଦୃଷ୍ଟିରେ ରିଜାଇନ୍ କରନ୍ତୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଇମିଡ଼ିଏଟଲି 302 ଦଫାରେ ବାନ୍ଧି କରି ଜେଲରେ ପୁରାଯାଉ। ଏଇଟା ଆମ ଡିମାଣ୍ଡ।